ଭୁବନେଶ୍ୱର ଯିବାକୁ ପଡ଼ିବ।
ଆଜ୍ଞା, ଉପରକୁ ଯିବା କି ତଳକୁ ଯିବା, ତଳକୁ ଯିବା କି ଉପରକୁ ଯିବା? ବଡ଼ ମେଡ଼ିକାଲ ତ ରହିଲା ବଡ଼ରେ। ଆମେ ଗଲେ ଚମ୍ପୁଆ, କେନ୍ଦୁଝର। ହେଲେ ତେଲକୋଇ ମେଡ଼ିକାଲ କଥା କିଛି କହିବା ନାହିଁ।
ଆରେ ହେଲିକପ୍ଟର ଟିକେ ପକେଇଦେବା, ତୁ ସୁରକ୍ଷିତରେ ଯିବୁ ତେଲୁଗିରୁ, କାହିଁ ଯିବୁ ବସରେ?
ହଉ, ସିଆଡ଼େ ଛାଡ଼ିଦେ। ଆଉ କ'ଣ କରିବାକୁ ପଡ଼ିବ?
ଆଉ କଣ କରିବାକୁ ପଡ଼ିବ?
ବିଜୁ ସ୍ୱାସ୍ଥ୍ୟ କାର୍ଡ ଆଧାର ସହିରେ ଧରିଥିବୁ ଯତନରେ। 104 ଟୋଲ ଫ୍ରି ନମ୍ବରରେ କଥା ହୋଇଯିବୁ ଘରେ। ତେଣୁ 104 ଗୋଟିଏ ନମ୍ବର, ଟୋଲ ଫ୍ରି ନମ୍ବର ଅଛି।
ଆଜ୍ଞା।
ସେଇ ନମ୍ବରରେ ଯଦି କଥା ହେଇଯିବୁ, ସେମାନେ ଆମମାନଙ୍କୁ ସମସ୍ତ
ଆଜ୍ଞା।
104 ଆଜ୍ଞା।
104 ସିଏ ଆମକୁ ସମସ୍ତ ଯୋଜନା ବିଷୟରେ
1 2 କିରା 104।
ମନେ ରଖିଥିବ 104।
ଆଜ୍ଞା, 104 ଆଜ୍ଞା ଓଡ଼ିଆ କୁହନ୍ତୁ, ଆମେ 104 ଆଜ୍ଞା।
ବୁଝେଇ ଦେଇପାରିବେ। ଇଏ ଗଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ମମତା ଯୋଜନା ଲଗାଉଛି ସିନା।
ମମତା
ପୁଷ୍ଟିକର ଖାଦ୍ୟ ମିଳଇ ଆରେ ଗର୍ଭ ଅବସ୍ଥାରେ ମିଳି 3000। ଗର୍ଭ ଅବସ୍ଥାରେ ମିଳି 3000। ପ୍ରସବନ୍ତେ 2000 ମିଳେ, 2000 ମିଳେ। ଶିଶୁ କଲ୍ୟାଣ 2000 ମିଳେ, 2000 ମିଳେ। ନ ହୋଇଲେ ଶୁଣି ରୋଗ ରହେ। ଏ କଥା ମନେ ରଖିଥା, ମମତା ଯୋଜନା ଯୋଗାଉଛି ମା ସିନା, ପୁଷ୍ଟିକର ଖାଦ୍ୟ ମିଳଇ। ଗୋଟିଏ ସରକାର ମଧ୍ୟ କରିଛନ୍ତି।
ଆଜ୍ଞା।
ସେଠି ମା ଏବଂ ସ୍ତ୍ରୀ
ଶିଶୁର
ବାବା, ସମସ୍ତେ ସୁରକ୍ଷିତ ରହିପାରୁଛନ୍ତି।
ଏମାନେ ପୁଷ୍ଟିକର ଖାଦ୍ୟ କୋଉଠୁ ପାଆନ୍ତି ନା ଆମ ପ୍ରତି ଗାଁରେ ସବୁ ଅଙ୍ଗନବାଡି କେନ୍ଦ୍ର ଅଛି।
ସରକାର ଆମର ସବୁ କଥା ବି ଯୋଗାଉଛନ୍ତି, ସବୁ କଥା
ଅଙ୍ଗନବାଡ଼ି
ଅଙ୍ଗନବାଡ଼ି ଅଲଗା ଆଉ
ବି ପାଇପାରୁଛନ୍ତି।
କେନ୍ଦ୍ର ଅଛି।
ସେଇଠି ଅଣ୍ଡା, ଛତୁଆ, ମାଣ୍ଡିଆ
ଅଲଗା ନା ଆଉ।
ହଁ।
ସେମାନେ ଗର୍ଭବତୀ ସ୍ତ୍ରୀ କି ଦେଲେ।
ଦେଲେ।
ସେମାନେ ସବୁ
ଛୁଆକୁ ବି ଦେଲେ।
ଏବେ ଆସିଲାଣି ଆଜ୍ଞା ଚିନା ବାଦାମ।
ଚିନା ବାଦାମ, ସେଇଟା ହଉଛି
ଛାଡ଼, ସେ ଚିନାବାଦାମ ଚାବି
ଅନେକ ଖାଦ୍ୟ ଆସୁଛି, ଅଣ୍ଡା ଆସୁଛି
ଅଣ୍ଡା ଆଜ୍ଞା ପାଟିରେ ମିଳେଇ ଯାଉଛି।
ସେଇଟା ହଉଛି ଛୋଟ ଛୁଆ ମାନଙ୍କର ହଉଛି ଟିଫିନ।
ସବୁ। ହଉ ହଉ ହଉ।
ଭିଟାମିନ୍ ଖାଦ୍ୟ।
ସେଇଟା ହଉଛି ଟିଫିନ।
ହଁ, ଟିଫିନ ପାଇଁ।
ହେଲା।
ସବୁରେ ଟିଫିନ ଦିଆହଉଛି।
ତେଣୁ ଏଇଟା କଣ ଆମକୁ ଯୋଜନା କିଏ ଦଉଛି?
କିଏ ଦଉଛି?
ନା ଅଙ୍ଗନବାଡି କେନ୍ଦ୍ର ମାଷ୍ଟରାଣୀ ଏବଂ ଆଶା କର୍ମୀ।
କର୍ମୀ।
ଆଶାର କଣ ତାର ଆଶା?
ଆଉ
ଦବ ବୋଲି ଗୋଟେ ଆଶା।
ଆରେ ସେ ତାର ଦିଟା ଅକ୍ଷରକୁ ଆମକୁ ବୁଝିବାକୁ ପଡିବ।
ଆଶା ଦବ ନା, ସେ ଗୋଟିଏ ଟିକେ ଦବ ଗଲା କାହିଁ କରିବ?
ଅକ୍ଷର ମନେ କର।
କଣ କରିବ?
ଆରେ ସେ ଦିଟା ଅକ୍ଷରର ମାହାତ୍ମ୍ୟ ଅଛି।
ଆଶା ଟିକେ ଦବ ଗଲା ଥିଲେ ସିନା ଦବ।
କୁହନ୍ତୁ ଆପଣ କୁହନ୍ତୁ।
ବଦଳ ବଦଳ ହଉନି।
ଆମେ ତ ଶିଖିନୁ,
ଆର କଣ ସାର କଣ?
ସେ ଆଶା
ଜାଣିନୁ।
ହୁଁ।
ଆମ ଡିପଥେରିଆ, ପୋଲିଓ ଏସବୁ ଟୀକା ସମସ୍ତ ନେବାକୁ ପଡିବ।
ହଁ।
ପଢିବ।
ଆଉ କରୋନା ରୋଗ ନବ।
ତାପରେ
ତାପରେ କଣ ହବ?
ହେବ କଣ?
ବୁଷ୍ଟର ଟୀକା ଗୋଟେ ଅଛି, ବୁଷ୍ଟର ଟୀକା ନେବାକୁ ମଧ୍ୟ
ପୋଷ୍ଟର ଟିକେ ହଁ।
ଏଟା ବସ୍ତା ଟିକା।
ପଡିବ।
ବୁଷ୍ଟର ଟିକା କୋଉ ଟିକା?
ହଁ।
ଏଇ କହିଲେ ଆଜ୍ଞା, ଠିକ ପାଠ ପଢୁଛି ସବୁ ତ ଅଣ୍ଡା ଖାଇକି ଆସୁଛନ୍ତି।
ଆରେ ସେ ବର୍ଷ ପାଠ ପଢିବୁ 6 ବର୍ଷ ପର୍ଯ୍ୟନ୍ତ।
ହଁ,
ଅଙ୍ଗନବାଡିରେ 3 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷା
ବିଦ୍ୟାଳୟରେ ସେ ଶିଶୁ।
ପଢେଇବାକୁ ବାଧ୍ୟ।
ସେଇଠୁ ସେ ପାଇବ।
ହଁ, ୟା ପରେ ହବ କଣ ପୁଣି?
ଆଚ୍ଛା, ତାପରେ କଣ ହବ?
ଆସୁଛି କିଏ କହିବ କିଏ? ୟାର ଆନ୍ସର ଦବ କିଏ?
ଆଚ୍ଛା, ଅଣ୍ଡା, ଛତୁଆ, ମାଣ୍ଡିଆ ଆଦି ମୂଲେ ପୁଣ, ଆରେ ଆଦି ମୂଲେ ଶିଶୁ ଖାଇଲେ ଯେ ମା ହୃଷ୍ଟ ପୁଷ୍ଟ ପୁଣ।
ହଁ।
କେନ୍ଦ୍ରକୁ ଗଲେ ସେଠାରେ ଯୋଉ ନାଚ ଗୀତ,
ହଁ।
ଆଜ୍ଞା।
ହେଲା ବେ।
ଗପ ଏସବୁ ଶିକ୍ଷା ସେମାନେ ପାଇପାରନ୍ତି।
ହଁ।
ସେଇଠୁ ଶିକ୍ଷା ପାଇପାରିଲା ପରେ ସେମାନେ କଣ କରିବେ ନା ପ୍ରାଥମିକ ବିଦ୍ୟାଳୟକୁ ସେମାନେ ଆଗମନ କରିବେ।
ହଁ। କଣ କରିବେ? କରିବେ।
ତିନିଟା କରୁଛି ମୁଇଁ।
ସେଠି ହବ କଣ? ସେଠି ମିଳିବ କଣ?
1, 2, 3, 4, 5।
ସେ ଜାଗାରେ ପ୍ରାଥମିକ ସମୟରେ ମିଳିବ କଣ? ଆମର କାଲି ଓଡ଼ିଶାକୁ କାଲି ବାବୁଲାଲ।
ଆରେ ମହିଳା ସଶକ୍ତିକରଣ ଆରେ ମହିଳା ସଶକ୍ତିକରଣ ପାଇଁ କି ବିଜୁ ବାବୁ କରିଥିଲେ। ଓଡ଼ିଶା ରାଜ୍ୟରେ କେନ୍ଦ୍ର ନିୟମ ପାରିତ ହେଲା କି ଭଲେ। ବିଜୁ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ମହିଳା ସଶକ୍ତିକରଣ କରିବା ପାଇଁ ସିଏ ଆରମ୍ଭ କରିଥିଲେ।
ଆଜ୍ଞା। ହଁ, ହଁ।
ତାଙ୍କର ଆଶା ପୂରଣ କରିବା ପାଇଁ ବର୍ତ୍ତମାନ ଓଡ଼ିଶା ସରକାର ବା ନବୀନ ବାବୁ ସେ 33% ମହିଳାକୁ ଗୁରୁତ୍ୱ ଦେଇଛନ୍ତି ଏବଂ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ଋଣ ଆକାରରେ ଦେଇଛନ୍ତି।